କଂଗ୍ରେସ ପିସିସି ସଭାପତିଙ୍କ ଭୋଗରାଇ ଗସ୍ତ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀର ବନ୍ୟାର ପ୍ରଭାବ ଭୋଗରାଇ ବ୍ଲକରେ ବେଶ୍ ପ୍ରଭାବିତ କରିଛି। ତଳିଆ ଅଞ୍ଚଳରେ ଥିବା 21 ପଞ୍ଚାୟତର 121 ଗାଁର 70,000 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀ, ମନ୍ତ୍ରୀମାନେ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ଲୋକଙ୍କ ସମସ୍ୟା ବୁଝିବା ସହିତ ବନ୍ୟା ପୀଡ଼ିତାଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ତେବେ ଆଜି କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ ଭୋଗରାଇ ବ୍ଲକରେ ଥିବା ମନୁନଗର ଗାଁରେ ପହଞ୍ଚି ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଏବଂ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିଥିଲେ। ଭୋଗରାଇର ବନ୍ୟା ସମସ୍ୟା ନେଇ ଓଡ଼ିଶା ସରକାର ଦାୟୀ ବୋଲି କହିଥିଲେ। ଯଥାଶୀଘ୍ର ସରକାର ସୁବର୍ଣ୍ଣରେଖା ସଂସାର ଯୋଜନାକୁ ତ୍ୱରାନ୍ୱିତ ନକଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଥିଲେ। ତାଙ୍କ ସହିତ ଜିଲ୍ଲା ସଭାପତି, ଭୋଗରାଇ ଯୁବନେତା ସତ୍ୟଶିବ ଦାସ, ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ର ଏବଂ ଦଳର ବରିଷ୍ଠ କର୍ମୀମାନେ ତାଙ୍କ ସହିତ ଉପସ୍ଥିତ ଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।